ଭଗବାନ ଶ୍ରୀକୃଷ୍ଣ କହିଥିବା ଏପରି କିଛି 5 ଗୋଟି କାର୍ଯ୍ୟ ଯାହାକି ମନୁଷ୍ୟକୁ ନିତ୍ୟାନ୍ତ ଆବଶ୍ୟକ। ତେବେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ମହାଭାରତରେ ଏହା କୁହାଯାଇଥିଲା କି ଯେଉଁ ଘରେ ମହିଳାଙ୍କର ସମ୍ମାନ ହାନି ହୋଇଥାଏ ଏବଂ ଘରର ଲୋକଙ୍କ ଦ୍ୱାରା ମହିଳାମାନଙ୍କୁ ଅପମାନିତ ହୋଇଥାନ୍ତି, ଏପରି ଘରର ବଂଶର ସର୍ବନାଶ ହୋଇଥାଏ। ତେଣୁ ଘରର ସୁଖ ଶାନ୍ତି ପାଇଁ ମହିଳାମାନଙ୍କର ସମ୍ମାନ ରଖିବା ଆବଶ୍ୟକ ହୋଇଥାଏ। ହିନ୍ଦୁ ଧର୍ମରେ ମହିଳାଙ୍କୁ ଗୃହିଣୀ କୁହାଯାଇଥାଏ ଏବଂ ଘରର ଲକ୍ଷ୍ମୀ ସହିତ ବି ତୁଳନା କରାଯାଇଥାଏ। ତେଣୁ ମହିଳାଙ୍କୁ ଘରର ସୁଖ ଶାନ୍ତି ପାଇଁ ଏପରି କିଛି କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଏପରି କିଛି କାର୍ଯ୍ୟ ଯାହା ମହିଳାମାନେ ରାତିରେ କରିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ପରେ ଭୁଲରେ ବି କାହାକୁ କ୍ଷୀର କିମ୍ବା ଦହି ଦିଅନ୍ତୁନି କି ମଧ୍ୟ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ରାତିରେ ଅଇଁଠା ବାସନ ରୋଷେଇ ଘରେ ଥୋଇ ଶୋଇବା ଉଚିତ ନୁହେଁ। ରୋଷେଇ ଘର ପରିଷ୍କାର ରହିଲେ ସେଠି ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ। ଯଦି ସେହି ଘରେ ସୁଖ ଶାନ୍ତିର ଆଗମନ ମଧ୍ୟ ହୋଇଥାଏ। ଯଦି ମହିଳାମାନେ ରାତିରେ ଅଇଁଠା ବାସନ ଥୋଇ ଶୋଇଥାନ୍ତି, ତେବେ ଏହା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ମହିଳାମାନେ ରାତିରେ ମୁଣ୍ଡ ବାଳକୁ ମୁକୁଳା ରଖିକି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ। କିଛି ଲୋକ ରାତିରେ ଆରାମ ଶୋଇବା ପାଇଁ ଏପରି କାର୍ଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ଏହା ପରିବାର ପାଇଁ ସୁଖ ଶାନ୍ତିର ଅବ୍ୟାହତ ରହିଥାଏ। ଅଯଥାରେ ଲୁଣ ନଷ୍ଟ କରନ୍ତୁ ନାହିଁ ଏବଂ ସପ୍ତାହରେ ଥରେ ସାଧା ଲୁଣକୁ ଏକ କାଗଜରେ ସାମାନ୍ୟ ନେଇ ଏହାକୁ ରାତିରେ ସବୁ ରୁମ୍ରେ ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଶେଷ ହୋଇଯାଇଥାଏ। ରାତି ସମୟରେ ଘରର ଝାଡ଼ୁକୁ ବି ଠିକ୍ ସ୍ଥାନରେ ରଖିକି ଶୋଇବା ଉଚିତ। ଝାଡ଼ୁକୁ ଘରର ଦକ୍ଷିଣ ଦିଗରେ ରଖିକି ଶୋଇବା ଉଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ରାତିରେ ଶୋଇବା ସମୟରେ ପାଣି ବୋତଲ କିମ୍ବା ଗ୍ଲାସକୁ ବିଛଣାର ସାମ୍ନାରେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ବି ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ ଭଗବାନ ଶ୍ରୀକୃଷ୍ଣଙ୍କ 5 ଗୋଟି ଉପଦେଶ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ଆପଣଙ୍କ ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.